5 ଦିନ ଆଡମିସନ ହେଇଥିଲା।
ବୁଲି ବୁଲି ହସ୍ପିଟାଲ।
ମଟନକୁ ପକାଉଛନ୍ତି ମସଲା କଷି ସାରିଲା ପରେ।
ଜଟି ଆସିଥିଲା ନା, ଜଟି ଆସିଥିଲା ବେଳେ ସେ ଦେଲା ସିଏ।
ବସିକି
କାଲି ପକୋଡ଼ା ଖାଇଥିଲେ ତ।
ବଢିଆ ଲାଗୁଛି ଫଟୋଟା।
ମ୍ୟାରେଜ ଆଲବମ୍ ବସିକି ଦେଖୁଛନ୍ତି।
ମୋ ଫଟୋ ଭଲ ଲାଗୁନି ତ?
ନା, ଆମ ଭାଉଜ ଫଟୋ ଭଲ ଲାଗୁଛି।
ତୁମେ ତ ବୁଢା ଦେଖାଉଛ, ପୁରା ବୁଢା।
ଏଟା ବି।
ବର୍ଷ ଆମର କେତେ ଗେଣ୍ଡୁ ଫୁଲ ଫୁଟିଛି, କେତେ କଷ୍ଟ କରିକି ସବୁ ଲଗେଇଥିଲେ ଗଛ, ଆଉ ଫୁଲ ଗୁଡ଼ାକ ସବୁ ଫୁଟିଛି, ଦେଖି ଖୁସି ଲାଗୁଛି। ଅଣ୍ଡିରା ଫୁଲ, ମାଇ ଫୁଲ ସବୁ ଟାଇପ୍ର ମିଶିକି ଫୁଟିଛି। ଆଉ ଯେଉଁ ଅପରାଜିତା ଗଛଟା ଥିଲା, ଅପରାଜିତା ଗଛଟା ହେଉଛି ଶୁଖିଗଲା ନା, ମାନେ ଏବେ ଆଉ ଶୀତ ଦିନେ ଫୁଲ ଫୁଟୁନି, ତ ତାକୁ କାଟି ଦିଆହେଇଛି। ଆଉ ମାଟି ଗୁଡ଼ାକ ବାଲ୍ଟିରୁ କାଢ଼ିକି ଟିକେ ଖରାରେ ଦେଇ ଦିଆହେଇଛି। ତାକୁ ଆଜି ମାଟି ଗୁଡ଼ାକ ଶୁଖିଗଲା ପରେ ତାକୁ ଆଉଥରେ ଗଛ ଲଗେଇକି ସେଇଟାରେ ମତେଇବି। ଆଉ ଯେଉଁ କଟକିତାରା ଗଛ ଲଗେଇଥିଲି, ତାକୁ ସବୁ ଅଲଗା ଅଲଗା ଜରିରେ ପୋତି ଦେଇଛି, ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। ଆଉ ଆମର ଗେଣ୍ଡୁ ଗଛ ଗୁଡ଼ାକ ବଢ଼ିଆ ସବୁ ଫୁଲ ଫୁଟିଛି। ଆଉ ଏପଟ ଟିକେ ସଫା କରିଦେଇଛି ଏଗୁଡ଼ାକ ଟିକେ, ମାନେ ଗଛର ପତ୍ର ଗୁଡ଼ାକ ପଡ଼ିକି ଅପରିଷ୍କାର ହେଇଛି ନା, ତାକୁ ସଫା କରିବା ବୋଲି ତାକୁ ସାଇଡ଼୍ କରିଦିଆହେଇଛି କୁଣ୍ଡ ଗୁଡ଼ାକ। ଏଗୁଡ଼ା କିଛି ତୁଳି ବି ନିଆଗଲାଣି, ଏଗୁଡ଼ାକ ସବୁ ପୂଜା କରାହେଉଛି ବି ନେଇକି ତୁଳିକିନା। ଆଉ ଏଗୁଡ଼ାକ ସବୁ ଅଣ୍ଡିରା ଫୁଲ ସବୁ ମା କ'ଣ କଲେ ନା, ସବୁ ମାନେ ମାଇ ଫୁଲ ଗୁଡ଼ାକ ସେପଟେ ଦେଇଦେଲେ ଆଉ ଅଣ୍ଡିରା ଫୁଲ ଗୁଡ଼ାକ ଏପଟେ ସବୁ ଦେଇଦେଇଛନ୍ତି। ଏଇଟା ସବୁ ତୁଳି ନିଆଯାଇଛି, ଅଧା ଅଧା ତୁଳି ନେଇକି ପୂଜା ବି କରାହେଉଛି। ଆଉ ହେଉଛି ସେଟା ଥିଲା ଯେଉଁ ଗୋଟେ ତୁଳସୀ ଗଛ, ତାକୁ ବି ଉଠେଇ ଦିଆହେଲା ମାର୍ଗଶିର ମାସ ସରିଗଲା ବେଳକୁ। ଆଉ ତାକୁ ସବୁ ସଫା କରିକି ସଜେଇ ଦିଆହେଇଛି। ଆଉ ଆଜି ହେଉଛି ଏତିକି ଫୁଲ ମା ତୋଳିଛନ୍ତି ପୂଜା କରିବା ପାଇଁ, ଏତିକି ଫୁଲ ତୋଳା ହେଇଛି ଆଜି। ଆଉ ମୁଁ ତ ଟିକେ ଛାତରେ ଚଲାଚୁଲି କରୁଥିଲି, ତାପରେ ନେଇକି ଯିବି ଏବେ। ଆଉ ତମ ବାଗାନ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ହେଲା। ଆମ ମିନି ବାଗାନ, ମିନି ଗେଣ୍ଡୁ ଫୁଲ ବାଗାନ ହେଲା। ଜଣେ ବହୁତ ସୁନ୍ଦର ମୋର ଗୋଟେ ନଣନ୍ଦ ଆସିଛନ୍ତି ଘରକୁ, ତ ସେଥିପାଇଁ ଘରେ ମଟନ୍ ରନ୍ଧା ଚାଲିଛି। ଏଠି ପ୍ରେସରରେ ମସଲା କରୁଛି, ଏଠି ମାଂସ ଗୋଳେଇ ଗୋଳେଇକି ରଖା ହେଇଛି। ଆଉ କିଛି କହିବ କି?
ହଁ, ଏଇ ମୁଁ ବି ଆଜି ଆସିଛି ଭାଉଜ ସାଙ୍ଗରେ ଦେଖା କରିବା ପାଇଁ। ବହୁତ ଦିନ ହେଲା ଆସିନଥିଲି ଭାଉଜକୁ ଦେଖା କରତେ।
8 ମାସ ପରେ ଆସୁଛନ୍ତି ହେଲା।
ଆଉ ଭାଉଜ ସାଙ୍ଗରେ ଦେଖା କରିକି ବହୁତ ଖୁସି ବି ଲାଗିଲା।
ଗପସପ କରିସାରିକି, ମଜାମସ୍ତି କରିସାରିକି ବ୍ଲଗ୍ ଷ୍ଟାର୍ଟ ହେଉଛି 12:30 ବେଳେ। ଆଉ ଆପଣମାନେ ଆଜିର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏପଟେ ମା ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ହଁ, ଆଉ ଜଣେ ନଣନ୍ଦ ବି ଅଛନ୍ତି, ତାଙ୍କ ସାନ ଭଉଣୀ ସେଠି ବସିକି ଟିଭି ଦେଖୁଛନ୍ତି। ଆଉ ତ ଚାଲନ୍ତୁ, ଆସ୍ତେ ଆସ୍ତେ ଆପଣମାନଙ୍କୁ ସବୁ ଦେଖାଉଛି। ଏବେ ଲାଜରେ ନାଇଁ, ମୁହଁଟା ପୋତିକି ପୋତିକି ପୁରା ଲାଜେଇ ଗଲେଣି। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସାନ ନଣନ୍ଦ ସେ ତାଙ୍କର ବସିକି କି କି ଫିଲ୍ମ ଦେଖୁଛ?
Real tiger film.
ତାଙ୍କର ଏଠି ଶୋଇକି ଦେଖା ହଉଛି ଟିଭି। ଆଉ ଆମର ଏଠି ତିନି ଜଣ ଟିକେ ସାଙ୍ଗ ହେଇକି ହେଲା ଏଠି ମଜାମସ୍ତି କରି କରିକି ରୋଷେଇ କରା ଚାଲିଛି।
ସାଙ୍ଗ କଥା କହୁଛି ତ।
ଆପଣମାନେ ବି ଆସନ୍ତୁ।
ଯାଇଥିଲା।
ଆଉ ମଟନ ଖାଇବେ ଯଦି ଆସନ୍ତୁ। ସ୍ପେଶାଲ ଶୀତ ଦିନର ମଟନ ହଉଛି ଆଉ ତା ସାଙ୍ଗରେ ରାଇସ୍ ବି ହଉଛି।
କାଶ୍ମୀର ଯାଇଥିଲା ପରୀକ୍ଷା ଦେଇତେ, ସେଠିକାର କଥା ଟିକେ କହୁଛି। ଆଉ ସେଠି କେମିତି ଥଣ୍ଡା, ଥଣ୍ଡାରେ ହାତଟା ପୁରା ଏକାଥରେ ସିଧା ହେଇକି ରହୁଥିଲା।
ଆଉ ଜ୍ୱର ହେଲା କହିଲନି, ଆସିକି ଜ୍ୱରରେ ପଡ଼ିଲ ଯେ ବୁଲି ବୁଲି ହସ୍ପିଟାଲ।
ଏଠି ଭାଉଜ ପାମ୍ପଡ଼ ଛାଣିକିରି ତାପରେ ଡବାରେ ତାକୁ ରଖୁଛନ୍ତି, ଯେମିତିକି ନସ୍ମିବନି ପାମ୍ପଡ଼ଟା, ସେଇ ପାଇଁ।
ଆଉ ତୁମେ ଖାଅ, ଖାଉନ?
ଖାଇବା, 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 ଏକାଥରେ ଭାତ ସାଙ୍ଗରେ ଖାଇବା। ଏବେ ପିସି ମଟନକୁ ପକାଉଛନ୍ତି ମସଲା କଷି ସାରିଲା ପରେ।
ନା।
ହଁ, ସେଟା ଫୁଟୁ ଟିକେ ଏଇଠି ଫାଷ୍ଟ।
ହଁ, ଏଇନା ଦେବିନି।
ଏଇଟା ଚିକେନ ମସଲାଟା ଦେଇ।
ମାମା ଆସିଥିଲା, ଜଟି ଆସିଥିଲା ନା, ଜଟି ଆସିଥିଲା ବେଳେ ସେ ଦେଲା।
ଆଉ ଦିନ ଖାଇବି ମୁଁ, ଆସିନି ଆଉଥରେ।
ଆଉ କେବେ ଆଇବ ତୁମେ 2 ବର୍ଷ ପରେ?
ସମା, ସମା।
ଆଜ୍ଞା।
ସାନ ବେଳେ ମୁଁ ତୋତେ କିସ ଡାକୁଥିଲି?
ବିଲେଇ।
ଦୁଇ ଗୁଡ଼ିଆ ବିଲେଇ।
ଦୁଇ ଗୁଡ଼ିଆ, ରାଇଟ୍ ହେଲା।
ଆଉ ଏବେ
ମାନେ ଗୋଟେ ୟୁଟ୍ୟୁବର କଣ୍ଟେଣ୍ଟ କିଛି ନାହିଁ।
ସବୁ ମୋର ମଜାକ ଉଡ଼ଉଛନ୍ତି ହେଲା, ମୁଁ ୟୁଟ୍ୟୁବରେ କଥା କହି ଶିଖିନି ବୋଲି ସେମିତି
କାହିଁକି ନା ଜୀବନରେ ପ୍ରଥମ ଥର ଆଜି କରିକି ଆସିଛି।
ଠିକ୍ ଅଛି, ବଜାର ନେଇଯିବା ଏମାନଙ୍କୁ। ଯେତେବେଳେ ମୋମୋ ଖାଇତେ ନେଇଯିବେ, ସେତେବେଳେ କହିବି ଗୋଟେ ଗୋଟେ ବଡ଼ ଲଙ୍କା ଦେଇଦେ ଭିତରେ, ହେଲା। ଆଉ ମାମା।
ତୁମ ମୁହଁଟା ତ ଟିକେ ଦେଖାଅ, ତୁମେ ଏତେ ସୁନ୍ଦର ବ୍ଲଗ କରୁଛ।
ନିଜ ମୁହଁଟା ଦେଖ।
ଆଉ ମାମା ଏବେ ଶୋଇ ଉଠିଲା ହେଲା।
ନିଜ ମୁହଁଟା ଦେଖାଉନ।
ଶୋଇ ନାହିଁ ଟୋଟାଲି, ଏମିତି ଅବସ୍ଥା।
କହୁଛୁ ଘର ଯିବି, ଘର ଯିବି। ହଁ, ଆଉ କିଏ ଘର ଯିବ ଭଗବାନଙ୍କୁ ଜଣା ସେ ବର୍ତ୍ତମାନ।
କିଏ ଘର? ମୋର କିଛି ଘର ଦ୍ୱାର ନାହିଁ, କିଏ ଘର ଯିବି?
ଆରେ ମଧୁବନରେ ଅଛି, ମଧୁବନରେ ହିଁ ତା ଘର, ମଧୁବନରେ ହିଁ ଅଛି ହେଲା।
ଆଉ କିଏ? ଆଉ ଗୋଟେ ଅଷ୍ଟ୍ରେଲିଆରେ ଅଛି ନା?
ତ ଆଉ ଗୋଟେ ଘର ରହିଲା ଆମର ଯୋଡ଼ା ବଡ଼ବିଲାକୁ, ଯୋଉଟା କି ନାଁଟା ବି ଯାହାବି ଭୁଲିଗଲି ମୁଁ। ହଁ, ତ ସେ କିଏ ଘର ଯିବ ତାର କହୁଛୁ କେ ମୁଁ ଜାଣିନି।
ଛାଡ଼ିନି, ଆଜି ଦେଖିନି ଦିନ ସାରା ହେଲାଣି।
ଖାଇସାରିକି ସବୁ ଭାଇ ଭଉଣୀ ସାଙ୍ଗ ହେଇକି ବସିକି
କାଲି କୁକୁଡ଼ା ଖାଇଥିଲେ ତ।
ବଢିଆ ଲାଗୁଛି ଫଟୋଟା।
ମ୍ୟାରେଜ ଆଲବମ୍ ବସିକି ଦେଖୁଛନ୍ତି।
ମୋ ଫଟୋ ଭଲ ଲାଗୁନି ତ?
ନା, ଆମ ଭାଉଜ ଫଟୋ ଭଲ ଲାଗୁଛି।
ତୁମେ ତ ବୁଢା ଦେଖାଉଛ, ପୁରା ବୁଢା।
ଏଟା ବି ପଚା।
ତୁମେ ତ ପୁରା ବୁଢା ରକମ ଦେଖାଉଛ ନା? ତୋ ଭାଇ ପୁରା ବୁଢା ଦେଖାଉଛନ୍ତି ନା?
ତୁମେ ସୁନ୍ଦର।
ଆଉ ନଣନ୍ଦ ମାନେ ଭାଉଜ ସପୋର୍ଟ ନେବେ ଯାହା ହେଲେ ବି।
ଅବଭିୟସଲି। ମେହେନ୍ଦି।
ପୁରୁଣା ପୁରୁଣା ଦିନ ସବୁ ମନେ ପକଉଛନ୍ତି। ଆସୁଛି ଯେ ଆନିଭର୍ସରୀ ଜାନୁଆରୀରେ।
ଗୋଟେ ବହୁତ ବଡ ପାର୍ଟି ହବ।
ଆଗେ ମାମାକୁ ଇନଭିଟେସନ ରହିଲା। ବଡ କେକ୍ଟା ତୁମେ ନେଇକି ଆସିବ।
ନେଇକି ଆସିବି। ଗୋଟେ 10 କେଜିଆ ମିଠା ବି।
10 କେଜି।
ଏଇଟା ତୁମେ କାନ୍ଦିନ?
କାନ୍ଦିବି କି?
ସିଏ।
ହଁ, ମା କାନ୍ଦିଥିଲେ, ମା କାନ୍ଦିଥିଲେ।
ନା।
କାନ୍ଦବା କେନ, ବୋହୁ ଆଣବା।
ପୁଅ ପଠେଇ ଦଉଛେ ନା, ମୁଁ ସେଇ ନେଇକି।
ବୋହୁ ଆଣୁଛେ, କାନ୍ଦବା କେନ?
ରୁହ ଥାନ୍ତେ।
ଲୋକ କାନ୍ଦନ କାନ୍ଦି।
ନାଚି ନାଚି ପୁରା ବେହାଲ ନାଇଁ ଝାଳ।
ଭାଇ ବାହାଘର ଆଉ ନ ନାଚିଲେ ଟିକେ ହବ? ତୁମେ ଯାଇନଥିଲ କି ବରଯାତ୍ରୀ?
ସେ ଯାଇ।
ଡାନ୍ସଟା ହେଇଥାନ୍ତା ଆଉ।
ସେ ରିସେପସନ ବି ଆସିନୁ ବୋଧେ।
ନା, ସେତେବେଳେ ମୋର ଗୋଟେ କିସ ଦେହ ଖରାପ ହେଇଥିଲା, ପକ୍ସ ନା କିସ ହେଇଥିଲା।
ଜ୍ୱର ହେଇଥିଲା ନା? ତୁମେ ଆସିଥିଲ ନା?
ସମାଜ ହେଇଥିଲା। ୱାଓ।
ଏଇ ଭାଉଜର ଫଟୋ ବଢିଆ ଲାଗୁଛି।
ଟେକି ଦଉଛ, ନ ଲାଗିଲେ ବି ମିଛ କଥା କହିଦଉଥିବ ନା?
ଏ ନାଇଁ, ସତ କହୁଛି।
ନାଇଁ, ସତରେ ଭଲ
ଫଟୋ ବହୁତ ସୁନ୍ଦର ହେଇଛି।
କି ହେଲା, କି ହେଲା? ସବୁ ହସିଲ କି ପାଇଁ? କି ଗୋଟେ ହେଇଗଲା ମନେ ମନେ? କି ହେଇଗଲା, କି ହେଇଗଲା?
ହସନ ଦେଖ, ଜଲ୍ଦି ଜଲ୍ଦି ଦେଖ।
ଜଲ୍ଦି ଜଲ୍ଦି ଦେଖ ଦେଖ।
ଅଣ୍ଟା କଥା କରିଯିବ।
ଅଣ୍ଟା କଥା ହଉଛି। ତୁମେ ଗୋଟେ ଏତେ ଠକ ହେଇଛ।
ସେମାନେ ତାଙ୍କ ଦେଖୁ ତ।
ଦେଖାଉଛି, ମୁଁ ଭଲ ଦେଖାଉଛି।
ହଁ ନା, ପଚାର। କମେଣ୍ଟରେ ଆସିବ।
ତୁମେ ପୁରା ବୁଢା, ତୁମେ ପୁରା ବୁଢା ଦେଖାଉଛି, ମୁଁ ଭଲ ଦେଖାଉଛି। ମୋ ନଣନ୍ଦ ମାନେ ଏଇନା ମତେ ଛାଡିକି ପଳେଇବେ, ମୁଁ କେତେ ଦୁଃଖ କରୁଛି। ସାଙ୍ଗ ହଉଥିଲେ ସକାଳୁ।
ଆ ଥଣ୍ଡା ଲାଗୁନି, ଏମିତି କୁହନି, ଆସ।
ତୁ ଏମିତି ବି କଳା ଭୂତ ଦେଖାଉଛ। ପଳଉଛନ୍ତି ମୋ ନଣନ୍ଦ ମାନେ। ଏ ନା ନା ନା, ତମେ ନୁଆର ଫୁଆର ଜୁହାର ଫୁଆର ହୁଅନି ନା, ପଳେଇବ ଏକା।
ଆମେ ପଳାଉଛି।
ହଁ, ତୁମେ ଏକା କରିକି ପଳେଇବ, ମତେ ଭଲ ଲାଗୁଥିଲା ଜାଣିଛ, କାନ୍ଦ ଲାଗୁଛି ମତେ ସତ। ହଁ, ଫୋନ କରିବ। ସତ କାନ୍ଦ ଲାଗୁଛି ଜାଣିଛ।
ଇମୋସନାଲ କରେଇ ଦଉଛି।
Bye bye. ମା ଏଇଠି ବାପା ପାଇଁ ବନଉଛନ୍ତି, ଉପମା ବନଉଛନ୍ତି। ଲଙ୍କାଟା ପୁରା ରୁମ୍ଟା ଭର୍ତ୍ତି ହେଇଛି, କାଶ ହେଉଛି। ଆଉ ସେମାନେ ସବୁ ପଳେଇଲେ, ଏକା ଏକା ଫାଙ୍କା ଫାଙ୍କା ଲାଗିବ ସନ୍ଧ୍ୟାବେଳଟା ଏବେ। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଯିବା ପ୍ରାର୍ଥନା କରିବା। ପ୍ରାର୍ଥନା କରିସାରିଲିଣି। ଆଉ ଟିକେ ଛାତକୁ ଆଜି ଆସିକି ପାଣି ଦେଇନି, ଦିନ ବେଳେ ବି ପାଣି ଦେଇନି, ଆଉ 4ଟା ବେଳେ ବି ଆଉ ସେମାନେ ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି, ଆଉ ଆସିକି ପାଣି ବି ଦେଇନି। ଏବେ ଟିକେ ଆସିଲି, ପାଣି ଦେଇଦେବି, ସନ୍ଧ୍ୟା ହେଇଗଲାଣି। ଆଉ ସେମାନେ ପଳେଇଲେ ମନଟା ଭଲ ଲାଗୁନି, ଫାଙ୍କା ଫାଙ୍କା ଲାଗୁଛି। ଥିଲେ ନା, ସକାଳ ପୂର୍ବ ଆସିଥିଲେ ନା, ଆଉ ତାଙ୍କ ସହିତ ମଜାମସ୍ତି କରିଥିଲେ ବହୁତ ବଢ଼ିଆ। ଆଉ ସେମାନେ ପଳେଇଗଲାକୁ ଜମା ଭଲ ଲାଗୁନି, ଫାଙ୍କା ଫାଙ୍କା ଲାଗୁଛି। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ପାଣି ଦେଇଦିଏ, ତାପରେ ତଳକୁ ପଳେଇବି।